I,
ଆରେ ଯାହା ନ ହବା କଥା ହେଇଛି ରେ, ହେଇଛି।
କଣ ହୋଇଛି I, ମତେ ଖୋଲି କରି କୁହନ୍ତୁ I.
ଆରେ ନାତିଆ, ଆରେ କିମ୍ଭୀର ନାଇଁ ନାଇଁ ବଜି ଗଲାଣି। ମୋ ନାତିଆ କହୁଛି ମେଘା ତ ଲୁକୁଚେ। ଆ ତୋ ସତୀ ନାରୀକି ଦେଖିବୁ ପରା, ଆରାମ ଦେଖିବୁ।
କଣ ହୋଇଛି I? I,
ଆ ଏ ତ ଭାରି ଯା ଶୋଇଛି କଣ ପାଇଁ? ଆରାମ ଦେଖିବୁ। ଆ ବାପାରେ, ଆରେ ଚିତ୍ର କରି ସେ ରାବଣର, ସେ ରାବଣର ଶୋଇଅଛି ତାର।
କଣ ହୋଇଛି I? I, I,
ବାପାରେ, ଆରେ କହୁଥିଲୁ ତୁହି ସତେ ଭାଇ ଦେହି, ଏବେ ତ କ୍ୟାରେ ତୁହି ଦେଖାଇ ଏଠାରେ। ଆରେ ଆରେ ରାମରେ, ଏ ବାପା, ଆରେ ତାକୁ ତ କର ତୁହି ରେ, କର ତୁହି ରେ, ସେଠି ଯାଉ ନାହିଁ। ଆରେ ଗେତ ବାଖେ ଘାଟି ହେବ ଦୁଃଖ, ଏଇ ଲୋକ ଅପବାଦ ଦେଶ ଦେଶରେ। ଆରେ ଆରେ ରାମ, ଇଏ ବାପା, ବାପାରେ, ଆରେ ତୁ ପରା କହୁଥିଲୁ ତୋ ସତୀ ନାରୀକି ଅଗ୍ନିରେ ପୁରେଇକି ବାହାର କରିଛୁ। ଆରେ ପଡି ଯାଉ ତୋର ଅଗ୍ନି ପରୀକ୍ଷା।
I,
ନାତିଆ, ଆ ଦେଖିବୁ ଆ। ଆରେ ରାବଣର ଚିତ୍ର କରି ତାকে ଯେ କୁଣ୍ଠେଇକି ଧରିକି ଶୋଇଛି ବା।
I, ନାଇଁ
ଆରେ ରାବଣ ଠାରୁ ତାର ଭାବ ପିରତି ଯାଇନି ବା।
I,
ନାତିଆରେ, ତୋ ସତୀ ନାରୀ ଦେଖିବୁ ପରା। ଆଲୁ ଆଲୁ ଆଲୁ, ଆ ବାପା,
ନାଇଁ I, ନାଇଁ I,
ଆରେ ତ ସତୀ ନାରୀ କି ଦେଖେ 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 ବା। ଏ ରାମ ଦେଖରେ, କହୁଥିଲୁ ପରା ସୀତା ସତୀରେ, ରାମ ଦେଖରେ। ଆରେ କହୁଥିଲୁ ସୀତା ସତୀ ଗୋପାଳ ଚୋର ପିରତି, ଗୋପାଳ ଚୋର ପିରତି, ଧରି ଶୋଇଅଛି ରାବଣ କୁରେ, ରାମ ଦେଖରେ। ଆରେ ହିକଳ କିନି ନାରୀ ବୁଡ଼ାଇଲା ତୋର ଶିରି, ବୁଡ଼ାଇଲା ତୋର ଶିରି, ଅଯୋଧ୍ୟାପୁରରୁ ଆକୁ ତଡ଼ରେ, ରାମ ଦେଖରେ। ବାପା, ବାପାରେ, ଆରେ ଏଇ ଭଳିଆ ନାରୀ କି ତ ଅଯୋଧ୍ୟାପୁରରେ ରଖିନା ରେ, ରଖ। ଆରେ ଆଜିକାଲି ଲୋକଙ୍କ କଥା ଜାଣିଛୁ, ଏଇ ଲୋକମାନେ ତତେ ରହସ୍ୟ କରିବେ।
ନାଇଁ I.
ଆରେ ତୋ ରାଜବଂଶରେ କଳଙ୍କ ଲାଗିବ, ଏଇ ଲୋକମାନେ ତତେ ଟାହି ଟାପରା କରିବେ, ରହସ୍ୟ କରିବେ।
ହଁ ଲୋ ମନ୍ଥରା I, ମୁଁ ତୋହର ବାକ୍ୟ ଅବଶ୍ୟ ପାଳନ କରିବି।
ନିଶ୍ଚିତ, ନିଶ୍ଚିତ ଏ ଅସତୀ ବିଟପୀ ନାରୀକୁ, ଏ ଅସତୀ ବିଟପୀ ନାରୀକୁ ମୁଁ ମୋ ରାଜ୍ୟରୁ ନିର୍ବାସନ କରିବି। ହଁ, ସତ୍ୟ ସତ୍ୟ ତ୍ରୟବାର ସତ୍ୟ ଥାଇ କହୁଅଛି ମୁହିଁ, ଏ ଅସତୀ ବିଟପୀ ନାରୀକୁ, ଏ ଅସତୀ ବିଟପୀ ନାରୀକୁ ମୁଁ ମୋ ରାଜ୍ୟରୁ ନିର୍ବାସନ କରିବି। ମନ୍ଥରାର ବାଣୀ ଶୁଣି କପେ ରଘୁମଣି ଭାବିଲେ ଆଜି ସୀତା ଗୋଟେ ଦଚାରୁଣୀ। ଆଉ ନ ଚାହିଁବି ନେତ୍ରେ ସୀତାର ବଦନ, କହଇ ଅନଙ୍ଗ ଥାଇ ଶ୍ରୀ ରଘୁନନ୍ଦନ।
ମତେ ମରଣ ହେଇଯାଉଥାଏ କି ରାଧା ମାଧବ ହେ, ଏ ମୁକା ସାତରେ ନାହିଁ କି ପାତରେ ନାହିଁ ବା, ଏ ମତେ ପାରି କର, ମତେ ପାରି।
ନିମିଷକେ ଧ୍ୱଂସ ହେଲା ତୋ ସୁନା ସଂସାର, ନିମିଷକେ ଧ୍ୱଂସ ହେଲା ତୋ ସୁନା ସଂସାର। ମନ୍ଥରା ଖେଳୁଛି କପଟର ଖେଳ, ମନ୍ଥରା ଖେଳୁଛି କପଟର ଖେଳ। ରାମ ନାମ ସାର, ରାମ ନାମ ସାର, ରାମ ନାମ ସାର, ରାମ ନାମ ସାର।
ମନ୍ଥରା, ମନ୍ଥରା, ହେ କଣ? ମୁଁ ଏଠାରେ ଏତେ ସମୟ ଶୋଇପଡ଼ିଲି ଯେ କେଉଁଆଡ଼େ ଚାଲିଗଲା ମନ୍ଥରା? କାହିଁକି, କାହିଁକି ମନ୍ଥରାର କଥା ମାନେ ସେ ରାବଣର ନର ରୂପ ଅଙ୍କନ କଲେ?